ବାଜା ବାଣ ରୋଷଣୀରେ ମାଲକାନଗିରିରୁ ଲୋକପ୍ରିୟ ଏସ୍ପିଙ୍କୁ ଦିଆଗଲା ବିଦାୟ। ସାଧାରଣତଃ ପୁଲିସ କିମ୍ବା ଏସ୍ପିଙ୍କ ନାଁ ଶୁଣିଲେ ଲୋକଙ୍କ ଭିତରେ ଏକ ନକାରାତ୍ମକ ଧାରଣା ସୃଷ୍ଟି ହୋଇଥାଏ। ଆଜି ନୁହେଁ, ବ୍ରିଟିଶ ଶାସନ ଅମଳରୁ ଲୋକଙ୍କ ମନରେ ଏମିତି ଭାବନା ରହିଆସିଛି। ହେଲେ ଆଜି ଆପଣ ଏମିତି ଏକ ଦୃଶ୍ୟ ଦେଖିବେ, ଯାହା ଆପଣଙ୍କୁ ଚକିତ କରିଦେବ। ଭାବିବେ, ସତରେ କ'ଣ ଏମିତି ନିଷ୍ଠାପର ଅଫିସର ଅଛନ୍ତି? ହଁ, ଆମେ କହୁଛୁ ମାଲକାନଗିରିର ବିଦାୟୀ ଏସ୍ପି ଜଗମୋହନ ମୀନାଙ୍କ କଥା। ଏଠାରୁ ବଦଳି ହୋଇଯାଇଥିବା ଏହି ଏସ୍ପିଙ୍କୁ ଫୁଲମାଳ ପିନ୍ଧାଇ ଓ କାନ୍ଧରେ ବସାଇ ବିଦାୟ ଦେଇଥିଲେ ଯବାନ। କେବଳ ଯବାନ ନୁହନ୍ତି, ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ମଧ୍ୟ ସାମିଲ ହୋଇଥିଲେ। ଏସ୍ପି ଜଗମୋହନଙ୍କ ପ୍ରତି ସେମାନଙ୍କ ମଧ୍ୟରେ କେତେ ସ୍ନେହ, ଶ୍ରଦ୍ଧା ଓ ଭଲପାଇବା ଥିଲା, ତାହା ଏହି କାର୍ଯ୍ୟକ୍ରମରୁ ସ୍ପଷ୍ଟ ବାରି ହୋଇପଡ଼ିଥିଲା। Bureau report, news time pro.